ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ସମସ୍ତ ସରପଞ୍ଚ ମର୍ଦକୋଟସ୍ଥିତ ଝରନଈଠାରେ ଅସ୍ଥାୟୀ ସଭାପତି ମୁକୁନ୍ଦ ମାଧବ ସ୍ୱାଇଁଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସରପଞ୍ଚମାନଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରି ସର୍ବସମ୍ମତିକ୍ରମେ ଏକ ସଂଘ ଗଠନ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏଥିରେ ସ୍ୱମଣ୍ଡଳ ସରପଞ୍ଚ ଶିବଶଙ୍କର ବାରିକଙ୍କୁ ସଭାପତି ଭାବରେ, ମର୍ଦକୋଟ ସରପଞ୍ଚ ସନ୍ତୋଷ କୁମାର ବିଶ୍ୱାଳଙ୍କୁ ଉପସଭାପତି ଭାବରେ ଏବଂ ସାନ ଉସ୍ତାପଡ଼ା ସରପଞ୍ଚ ସନ୍ତୋଷ କୁମାର ସ୍ୱାଇଁଙ୍କୁ ସମ୍ପାଦକ ଭାବରେ ସର୍ବସମ୍ମତିକ୍ରମେ ଚୟନ କରାଯାଇଥିଲା। କୋର କମିଟିର ସଦସ୍ୟ ଭାବରେ ଖଣ୍ଡିଆନଈ ସରପଞ୍ଚ ପଙ୍କଜ କୁମାର ସେଠୀ, ବୁରୁଜୋଇ ସରପଞ୍ଚ ବିନୋଦ ଚନ୍ଦ୍ର ନାୟକ, ମର୍ଦ୍ଦମେଘ ସରପଞ୍ଚ ମଞ୍ଜୁଳା ମେହେରା ଏବଂ ଘୋଡ଼ାପଡ଼ା ସରପଞ୍ଚ ନୃସିଂହ ଚରଣ ପ୍ରଧାନଙ୍କୁ ମନୋନୀତ କରାଯାଇଥିଲା। ଆଗାମୀ ଦିନରେ ରାଜ୍ୟ ଏବଂ ଜିଲ୍ଲା ସଂଘର ନିଷ୍ପତ୍ତିକୁ ସମ୍ମାନ ଜଣାଇ କାର୍ଯ୍ୟକ୍ରମ କରିବା ସହ ପରସ୍ପର ମଧ୍ୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହ ଯେକୌଣସି ସମସ୍ୟାର ଆପୋଷ ଆଲୋଚନା କରାଯାଇ ସମାଧାନ କରାଯିବା ପାଇଁ ଆଲୋଚନା କରାଯାଇଥିଲା। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।